ହିଞ୍ଜିଳି ବିଦ୍ୟୁତ ବିଭାଗର ଦାୟିତ୍ୱହୀନତା ଯୋଗୁଁ କେତେବେଳେ କାହାର ଜୀବନ ଯିବ ତାହା କହିବା ମୁସ୍କିଲ। ହିଞ୍ଜିଳିକାଟୁ 3 ନମ୍ବର ୱାର୍ଡରେ ଥିବା ଏକ ବିଦ୍ୟୁତ ଖୁଣ୍ଟ ଅର୍ଦ୍ଧଭଙ୍ଗା ଅବସ୍ଥାରେ ଆଜକୁ 2 ବର୍ଷ ହେଲା ରହିଛି। ଏହି ଅର୍ଦ୍ଧଭଙ୍ଗା ଖୁଣ୍ଟକୁ ପରିବର୍ତ୍ତନ କରିବାକୁ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି ପୌର ପରିଷଦର ଅଧିକାରୀଙ୍କୁ ସାହି ବାସିନ୍ଦା ଅଭିଯୋଗ କରିଥିଲେ ମଧ୍ୟ ଏହାକୁ କେହି ଦୃଷ୍ଟି ଦେଉନାହାନ୍ତି। ଏଠାରେ ପ୍ରଶ୍ନ ଉଠେ, ବିଦ୍ୟୁତ ବିଭାଗର ଦାୟିତ୍ୱହୀନତା ଯୋଗୁଁ କାହାର ପ୍ରାଣ ଗଲେ କିମ୍ବା ଘର ପୋଡ଼ିଲେ ଏଠାରେ ଦାୟୀ ରହିବ କିଏ? ବିଭାଗ ତରଫରୁ ରକ୍ଷଣାବେକ୍ଷଣ ପାଇଁ ବର୍ଷକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଟଙ୍କା ବାଟମାରଣା ହେଉଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସାହି ଲୋକେ ଅଭିଯୋଗ କରିଥିଲେ ମଧ୍ୟ ବାବୁଙ୍କ ପ୍ରତିଶ୍ରୁତି ପାଣିର ଗାର ହୋଇଛି। ଏ ଘଟଣା ନେଇ ନିର୍ବାହୀ ଅଧିକାରୀ ଶୀଘ୍ର ସମାଧାନ କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଦେଖିବାକୁ ବାକି ରହିଲା କେବେ ସମାଧାନ ହେଉଛି, ସାହି ବାସିନ୍ଦା ଏହି ଶୂନ୍ୟରେ ଝୁଲୁଥିବା ବିଦ୍ୟୁତ ଖୁଣ୍ଟ ଭୟରୁ କେବେ ମୁକ୍ତି ପାଉଛନ୍ତି।